Hello everyone, I hope all of you are doing good with your studies. Now my name is Samit Kumar Sahu and ମୁଁ ବର୍ତ୍ତମାନ ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଆରମ୍ଭ କରିବାକୁ ଯାଉଛି। ତ ଚାଲ ଆରମ୍ଭ କରିବା। ତଥା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ତ ଚାଲ ପ୍ରଥମ ଅଧ୍ୟାୟକୁ ଯିବା। ଓକେ, ଦେଖନ୍ତୁ ଏବେ କ'ଣ ହେଉଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣକୁ ବୁଝିବା। ତ ଆମେ ଦେଖ, ପୂର୍ବ ଶ୍ରେଣୀ ତଥା ନବମ ଶ୍ରେଣୀରେ ପଢ଼ିଛନ୍ତି ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ କ'ଣ, କେମିତି ହୋଇଥାଏ ଓ ତା ପଛରେ ଥିବା କାରଣକୁ ଆମେ ସବୁ ଅନୁଧ୍ୟାନ କରିଛନ୍ତି ଏବଂ ଆଜି ସେହି ଅନୁଧ୍ୟାନକୁ ମୂଳରେ ରଖି ଆମେ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା। ତ ଦେଖ, ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଜାଣିବା କେମିତି? ତ ରାସାୟନିକ ପ୍ରତିକ୍ରିୟାର ମୂଳ ଲକ୍ଷଣ ଗୋଟିଏ ବସ୍ତୁ ତାର ନିଜସ୍ୱ ପ୍ରକୃତି ଓ ସତ୍ତାକୁ ହରେଇ ଏକ ନୂତନ ବସ୍ତୁରେ ପରିବର୍ତ୍ତନ ହେବା ବା ନୂତନ ପଦାର୍ଥରେ ପରିବର୍ତ୍ତନ ହେବା। ତ ଉଦାହରଣ ଦେବା, କେମିତି କ୍ଷୀରକୁ ଆମେ ଦହିରେ କେମିତି ପରିବର୍ତ୍ତନ କରନ୍ତି? ସାଧାରଣତଃ ତାକୁ ସାଧାରଣ ତାପମାତ୍ରାରେ ରଖିଦେଇଥାନ୍ତି। ଗୋଟେ ଦିନ ରହିଲା ପରେ ସେ କ'ଣ ହୁଏ? ସେ ପ୍ରତିକ୍ରିୟା କରି ଦହିରେ ପରିବର୍ତ୍ତନ ହୋଇଥାଏ। ଦହି ଏବଂ କ୍ଷୀରର ପ୍ରକୃତି ସମ୍ପୂର୍ଣ୍ଣ ରୂପେ ଅଲଗା ଏବଂ ତାର ଧର୍ମ ମଧ୍ୟ ଅଲଗା ଅଲଗା। ତ ସେଇଭଳିଆ ଉଦାହରଣ ଦେଇ ଆମେ ବିଭିନ୍ନ ପ୍ରକ୍ରିୟାକୁ ବୁଝିପାରିବା। ତ ରାସାୟନିକ ପ୍ରକ୍ରିୟା କ'ଣ? ରାସାୟନିକ ପ୍ରକ୍ରିୟା ହେଉଛି କୌଣସି ପଦାର୍ଥରେ ରାସାୟନିକ ପରିବର୍ତ୍ତନ ଘଟିବା। ରାସାୟନିକ ପରିବର୍ତ୍ତନ ମାନେ କ'ଣ? କୌଣସି ବସ୍ତୁ ନିଜର ପ୍ରକୃତିକୁ ହରେଇ ନୂତନ ପ୍ରକୃତିକୁ ଧାରଣ କରିବା ବା ନୂତନ ପଦାର୍ଥରେ ପରିବର୍ତ୍ତନ ହେବା, ତାକୁ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆମେ ଦୈନନ୍ଦିନ ଘଟୁଥିବା ଘଟଣାକୁ ଅନୁଧ୍ୟାନ କରିବା। ପ୍ରଥମ ଘଟଣା କ'ଣ ଥିଲା? ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ ସେ କ'ଣ ହେଉଛି? ଦହିରେ ପରିବର୍ତ୍ତନ ହେଉଛି। ତଥା ଲୁହା, ତମ୍ବା କିମ୍ବା କୌଣସି ଏଥିରେ ଆର୍ଦ୍ର ବାୟୁ ରଖିଦେଲେ କ'ଣ ହୁଏ? ସେଠି କଳଙ୍କି ଲାଗିଯାଏ। ତୁମେ କହିବ ଏବେ କଳଙ୍କିଟା କେମିତି ଗୋଟେ ରାସାୟନିକ ପ୍ରତିକ୍ରିୟାର ଉଦାହରଣ? କାରଣ ଦେଖ, ଲୁହା ଯେଉଁ ଥାଏ ସେଥିରେ କଳଙ୍କି ଲାଗି ସାରିଲା ପରେ ତାର ସେ କିଛି ପ୍ରକୃତିକୁ ହରାଏ। ଯେମିତି ସେ ତାର କ'ଣ କହିପାରିବା, ସାଇଜ୍ ଆଉ ସେପ୍ରେ ଟିକେ କମିଯାଇଥାଏ। ତଥା ସେ ନୂତନ ଗୋଟେ ନାଲି ନାଲି ବା ଆମେ କ'ଣ କହିପାରିବା, ସେଟା ଆକ୍ଚୁଆଲି ମାଟିଆ ରଙ୍ଗର ଟିକେ ଯଦି ଥାଏ ତାକୁ କଳଙ୍କି କୁହାଯାଏ। ତାହା ଏକ ରାସାୟନିକ ପଦାର୍ଥ। ସାଧାରଣତଃ ସେ ରାସାୟନିକ ପଦାର୍ଥ କିଛି ଗୋଟେ ପ୍ରକାର ଆଇରନ୍ ଅକ୍ସାଇଡ଼୍କୁ ବୁଝେଇଥାଏ। ସେ ବାୟୁ ସହିତ ସଂସ୍ପର୍ଶରେ ଆସି ଆଇରନ୍ ଯେଉଁ ଫର୍ମେସନ୍ କରୁଛି, ସେ ତିଆରି କରୁଛି ଯେଉଁ ପଦାର୍ଥଟା, ତାକୁ କ'ଣ କୁହାଯାଏ? ଆଇରନ୍ ଅକ୍ସାଇଡ଼୍ କୁହାଯାଏ। ତାହା ଏକ ରାସାୟନିକ ପଦାର୍ଥ ଏବଂ ନୂତନ ପଦାର୍ଥ ସୃଷ୍ଟି ହେଲା। ତ ଆମେ କ'ଣ କହିପାରିବା? ରାସାୟନିକ ପ୍ରତିକ୍ରିୟାର ଏକ ଉଦାହରଣ। ତଥା ଖାଦ୍ୟ ଆମେ ରୋଷେଇ କରୁଛନ୍ତି, ଚାଉଳକୁ ଭାତ କରୁଛନ୍ତି। ଚାଉଳକୁ ଭାତ କରିବା ହେଲେ କ'ଣ ପ୍ରଣାଳୀ ରହୁଛି? ସାଧାରଣତଃ ଗରମ ପାଣିରେ ଆମେ ଚାଉଳଟାକୁ ପକାଇକି ରଖୁଛନ୍ତି, ତା ଭାତରେ ପରିଣତ ହେଉଛି। ତ ଏଠି କ'ଣ ଜାଣିଲେ? ଗୋଟିଏ ପଦାର୍ଥରେ ଆମେ ଯଦି ତାପମାତ୍ରାରେ ପରିବର୍ତ୍ତନ କରିବା ମଧ୍ୟ ସେ ନୂତନ ପଦାର୍ଥ ସୃଷ୍ଟି କରୁଛି। ତ ରାସାୟନିକ ପ୍ରତିକ୍ରିୟା ଘଟୁଥିବାର ଗୋଟିଏ ଲକ୍ଷଣ କ'ଣ? ତାପମାତ୍ରାରେ ପରିବର୍ତ୍ତନ। ଆଉ ଗୋଟେ ଲକ୍ଷଣ କ'ଣ? ନୂତନ ପଦାର୍ଥର ସୃଷ୍ଟି। ଆଉ କ'ଣ ହେଇପାରିବ? ରଙ୍ଗରେ ପରିବର୍ତ୍ତନ। ଆମେ ଯେମିତି ଏବେ ଲୁହା କଣ୍ଟା ଦେଖିଲେ, ଲୁହା କଣ୍ଟା ଗୋଟେ କ'ଣ ଥିଲା? ଭଲ ଥିଲା, ଗୋଟେ ଚକମକ କରୁଥିଲା। ହଠାତ୍ ସେ କ'ଣ ହେଇଗଲା? ପୁରା ନାଲି ହେଇଗଲା, ତାର ରଙ୍ଗହୀନ ହେଇଗଲା। ତତ୍ପରେ ଆଉ ଗୋଟେ ରହିଛି ଯେଉଁଟା ଗ୍ୟାସ୍ ନିର୍ଗମନ। ତାହା ବୁଝିବା ପାଇଁ ଆମକୁ କିଛି ପରୀକ୍ଷା କରିବାକୁ ପଡ଼ିବ। ସେ ପରୀକ୍ଷା ଗୁଡ଼ିକ କ'ଣ ସାଧାରଣତଃ ବୁଝିବା। ଦେଖ, ପ୍ରଥମେ ତୁମ ପାଇଁ କାମ 1.1ରେ ଦେଖ, ସେଠି କ'ଣ କୁହାହେଇଛି? 2 ସେଣ୍ଟିମିଟର ଲମ୍ବ ଏକ ମାଗ୍ନେସିୟମ୍ ପତଳା ପାତକୁ ନେବାକୁ କୁହାହେଇଛି। ତ ସେଇଟା ତୁମେ କପର ପାତ ନେଇପାରିବ, ଲୁହାର ପାତ ନେଇପାରିବ, ଯାହା ନିଅ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ତୁମ ଉପରେ ଡିପେଣ୍ଡ କରୁଛି। ତ ତାହାକୁ ନେଇ କ'ଣ କରିବ? ଏକ ସ୍ପିରିଟ୍ ବତିରେ ଚିମୁଟା ସାହାଯ୍ୟରେ ସେ ପାତକୁ ଧରି କିଛି ସମୟ ପାଇଁ ଦେଖେଇବ। ତ ସେ ଜଳି କ'ଣ ହେବ? ଗୋଟେ ପାଉଁଶ ସୃଷ୍ଟି କରିବ। ସେ ପାଉଁଶଟା କ'ଣ ଆକ୍ଚୁଆଲି? ସେ ପାଉଁଶଟା ହେଉଛି ମାଗ୍ନେସିୟମର ଗୋଟେ ଅକ୍ସାଇଡ଼ ଫର୍ମ, ଯେଉଁଟାକୁ ଆମେ କହୁ ମାଗ୍ନେସିୟମ୍ ଅକ୍ସାଇଡ଼। ତ ସେ ମାଗ୍ନେସିୟମ୍ ଅକ୍ସାଇଡ଼ର ଯାହା ଧର୍ମ ପ୍ରକୃତି ରହିଛି, ମାଗ୍ନେସିୟମ୍ ପାତର ଧର୍ମ ଓ ପ୍ରକୃତି ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା, ବା ଇଏ କହିପାରିବା ଆମେ ନୂତନ ପଦାର୍ଥ ଗୋଟେ ମଧ୍ୟ ସୃଷ୍ଟି ହେଲା। ତ ଏହାକୁ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତ ସେଇଭଳି କାମ 1.2 ତୁମ ପାଇଁ ରହିଲା। ସେଠି କ'ଣ ହେଉଛି ଦେଖିବା। ତ ଆମେ ଦେଖ, ମୁଁ ବୁଝେଇବି ସେଟା ସବୁ ଛୋଟ କାମ କହୁଛି ତୁମକୁ। ଯେତେବେଳେ ଚୂନକୁ ଆମେ ପାଣିରେ ଢାଳନ୍ତି କ'ଣ ହୁଏ? ସେ ଗୋଟେ ବବୁଲ ସୃଷ୍ଟି କରେ ବା ଫୁଟକାଳି କୁହାଯାଏ, ଗରମ ଗରମ ଫୁଟକାଳି ସୃଷ୍ଟି କରେ। ତ ସେ କ'ଣ ହେଉଛି? ସେ ଆକ୍ଚୁଆଲି ଫୁଟକାଳି ସୃଷ୍ଟି କରୁନି, ସେ ଗ୍ୟାସ୍ର ନିର୍ଗମନ କରୁଛି। ଯେତେବେଳେ ଚୂନ ଜଳ ସହିତ ପ୍ରତିକ୍ରିୟା କରେ, ସେ କ'ଣ କରେ? ଗୋଟେ ଗ୍ୟାସ୍ ଛାଡ଼ିଥାଏ। ସେ ଗ୍ୟାସ୍ ଛାଡ଼ିବାଟା ବି ରାସାୟନିକ ପ୍ରତିକ୍ରିୟାର ଗୋଟେ ସଂକେତ। ତ ଆମେ ଏଠୁ କ'ଣ ଜାଣିଲେ? ରାସାୟନିକ ପ୍ରତିକ୍ରିୟା ଘଟିବା ମାନେ ଗୋଟିଏ ବସ୍ତୁରେ ରାସାୟନିକ ପରିବର୍ତ୍ତନ ଘଟିବା ତଥା ତା ରଙ୍ଗରେ ପରିବର୍ତ୍ତନ ହୋଇପାରିବ।
ତା ତାପମାତ୍ରାରେ ପରିବର୍ତ୍ତନ ଘଟିପାରିବ ଏବଂ ଅବସ୍ଥାରେ ପରିବର୍ତ୍ତନ ଘଟିବ ତଥା ନୂତନ ପଦାର୍ଥ ସୃଷ୍ଟି ହେବ ଏବଂ ରଙ୍ଗରେ ପରିବର୍ତ୍ତନ ହେବ। ଏବେ ତ ଆମେ ଦେଖିଲେ ଯେଉଁ 1.2 କାମରେ ସେ କାମଟି ଅଲଗା ଦେଇଛି, ମୁଁ କହିଲି କାମଟି ଅଲଗା ଅଛି। ମୁଁ କହିଛି ଯେଉଁଟା ଚୂନ ଓ ପାଣିର ପ୍ରତିକ୍ରିୟାକୁ କହିଛି, ଯାହାଦ୍ୱାରା କ'ଣ ହେଉଛି, ଗ୍ୟାସ୍ର ଗୋଟେ ନିର୍ଗମନ ହେଉଛି। ତ ଆମେ ଜାଣିଲେ କ'ଣ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଜାଣିଲେ କେମିତି? ଅବସ୍ଥାରେ ପରିବର୍ତ୍ତନ ହେଉଥିବ, ରଙ୍ଗରେ ପରିବର୍ତ୍ତନ ଘଟୁଥିବ, ଗ୍ୟାସ୍ର ନିର୍ଗମନ ହେଉଥିବ ଓ ଶେଷରେ ତାପମାତ୍ରାରେ ପରିବର୍ତ୍ତନ ଘଟୁଥିବ। ଏହା ହେଉଛି ରାସାୟନିକ ପ୍ରତିକ୍ରିୟାର ଯଥେଷ୍ଟ ମାତ୍ରାର ଉଦାହରଣ ତଥା ସମ୍ପୂର୍ଣ୍ଣ ବିବରଣୀ। ଏବେ ଜାଣିବା ରାସାୟନିକ ସମୀକରଣ। ଆମେ ଦେଖ, ରାସାୟନିକ ପ୍ରତିକ୍ରିୟାକୁ ଯଦି ଆମେ କୌଣସି ପେପରରେ ଲେଖିବାକୁ ଯିବା ବହୁତ ବଡ଼ ହେବ। କ'ଣ ହେବ? ଚୂନ ଜଳ ସହିତ ପ୍ରତିକ୍ରିୟା କରିଲା, କେମିତି କଲା, କ'ଣ କଲା, ସବୁ ବହୁତ ଲେଖିବାକୁ ପଡ଼ିବ। ତାକୁ ନ ଲେଖିକି କ'ଣ କୁହାଯାଏ? ପ୍ରଥମେ ଚୂନ କ'ଣ ଥିଲା, କେଉଁ ଅବସ୍ଥାରେ ଥିଲା। ଦେଖ, ଆମର କୌଣସି ପଦାର୍ଥର ତିନିଟା ଅବସ୍ଥା ଥାଏ ସାଧାରଣତଃ, କ'ଣ? କଠିନ, ତରଳ ଓ ଗ୍ୟାସୀୟ। ତ ଆମେ ଚୂନଟା କେଉଁ ଅବସ୍ଥାରେ ଥିଲା, ତାପରେ ଜଳର ଆମେ କେଉଁ ଅବସ୍ଥାଟାକୁ ନେଲେ, ସାଧାରଣତଃ ଲିକ୍ୱିଡ଼ ଷ୍ଟେଟ୍ରେ ନେଲେ କିମ୍ବା ଜଳର ଗ୍ୟାସୀୟ ଅବସ୍ଥାଟାକୁ ନେଲେ କି ଜଳର ଜଳୀୟ ଅବସ୍ଥାଟାକୁ ନେଲେ, ସେଇଟା ବି ଡିପେଣ୍ଡ କରୁଛି। ତ ତାକୁ ଲେଖିବାକୁ ଆମେ ବହୁତ ସମୟ ଲାଗିବ। ତ କ'ଣ କଲେ ବୈଜ୍ଞାନିକମାନେ ଚିନ୍ତା କରି ଗୋଟିଏ ସମୀକରଣକୁ ଆମେ ସମୀକରଣ ଆକାରରେ ଲେଖିବା ବୋଲି ଭାବିଲେ। ତ ଏଠୁ କ'ଣ ଜଣାପଡ଼ିଲା? ରାସାୟନିକ ପ୍ରତିକ୍ରିୟାର ଯେଉଁ ଶବ୍ଦ ରୂପଟାକୁ ଆମେ ସମୀକରଣ ଆକାରରେ ପ୍ରକାଶ କଲେ ତାକୁ ରାସାୟନିକ ସମୀକରଣ କୁହାଗଲା। ଏଠୁ କ'ଣ ମନେ ରହିଲା? କ'ଣ ରାସାୟନିକ ସମୀକରଣ? ରାସାୟନିକ ସମୀକରଣ ହେଉଛି ରାସାୟନିକ ପ୍ରତିକ୍ରିୟାର ସାଙ୍କେତିକ କିମ୍ବା ଶବ୍ଦ ରୂପ। ତ ସେ ଶବ୍ଦ ରୂପରେ କ'ଣ କ'ଣ ରହିଥାଏ, ଶବ୍ଦ ରୂପରେ କ'ଣ ଥିବ, ତଥା ଆମେ କ'ଣ କଲେ ପ୍ରତିକ୍ରିୟା କଲେ, କାହାର କରିବା ପ୍ରତିକ୍ରିୟା, ପ୍ରତିକାରକର ପ୍ରତିକ୍ରିୟା ଘଟିବ। ପ୍ରତିକ୍ରିୟା କରିସାରିଲା ପରେ କ'ଣ ସୃଷ୍ଟି ହେବ? ନୂତନ ପଦାର୍ଥ ସୃଷ୍ଟି ହେବ। ନୂତନ ପଦାର୍ଥକୁ କ'ଣ କୁହାଯାଏ? ପ୍ରଡ଼କ୍ଟ କୁହାଯାଏ। ପ୍ରଡ଼କ୍ଟଟା କ'ଣ ଆକ୍ଚୁଆଲି? ଉତ୍ପାଦ। ସେ ପ୍ରତିକାରକ ଉତ୍ପାଦକୁ କେମିତି ଆମେ ସୂଚେଇବା? ତା ପାଇଁ ଗୋଟେ ଏରୋ ମାର୍କ ଦିଆଯାଏ। ସେ ଏରୋ ମାର୍କ କ'ଣ କହୁଛି? ଆମର ଯେଉଁ ପ୍ରତିକ୍ରିୟାଟା ଘଟୁଛି କେଉଁ ଦିଗରେ ଘଟିଛି। ସେ ତୀର ଚିହ୍ନଟି କେମିତି ରହିଥାଏ? ବାମରୁ ଡାହାଣକୁ ରହିଥାଏ। କାହିଁକି? ବାମ ପଟେ ଥାଏ ପ୍ରତିକାରକ, ଡାହାଣ ପଟେ ଥାଏ ଉତ୍ପାଦକ। ଏବଂ ଏହା ହେଉଛି ସମ୍ପୂର୍ଣ୍ଣ କ'ଣ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ପ୍ରଥମେ ରହିବ ବାମ ପଟେ ପ୍ରତିକାରକ, ତାପରେ ଏରୋ ମାର୍କ ବା ଯେଉଁଟା କୁହାଯାଏ ତୀର ଚିହ୍ନ, ଏବଂ ଡାହାଣ ପାର୍ଶ୍ୱରେ ଉତ୍ପାଦ। ଆମେ କହିବ ଏଇଟା ତ ଗୋଟେ ଗୋଟେ କହିଲ ସାର୍, ତ ତାଠୁ ବି ଅଧିକ ଉତ୍ପାଦ ବା ତାଠୁ ଅଧିକ ପ୍ରତିକାରକ ହୋଇପାରେ। ଯଦି ଆମର ଏକରୁ ଏକାଧିକ ପ୍ରତିକାରକ ରହିଲେ ତାଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦେଇଦେବା। ସେଇଭଳିଆ ଉତ୍ପାଦର ଯଦି ଏକରୁ ଅଧିକ ହେଲେ ତାଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦେଇଦେବା ଏବଂ ଏରୋ ମାର୍କଟା ଦେବା। ଏଇଟା ହେଲା କ'ଣ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ଏବେ କହିବା ସାର୍ ସମାନ ଚିହ୍ନ କାହିଁକି ଦେଇପାରିବେନି? ସମାନ ଚିହ୍ନ ବି ଦେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସମାନ ଚିହ୍ନ ଦେବା ପାଇଁ ଆମକୁ ସେଇଟା ପରବର୍ତ୍ତୀ ସମୟରେ ପଢ଼ିବାକୁ ପଡ଼ିବ। ସମାନ ଚିହ୍ନ କେତେବେଳେ ଦେବା? ଯେତେବେଳେ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱର ଉତ୍ପାଦ ଯେଉଁ ପ୍ରତିକାରକ ଥାଏ ତାଙ୍କ ମଧ୍ୟରେ ସମାନ ସଂଖ୍ୟକ ମୌଳିକ ଥିବେ, ସେତେବେଳେ ଆମେ ଯାଇକି କ'ଣ କହିପାରିବା? ସମାନ ଚିହ୍ନ ଦେଇପାରିବା ବା ସାଧାରଣତଃ କହିପାରିବା ସମତୁଲ ଥିଲେ। ଯଦି ଆମର ଗୋଟିଏ ସମୀକରଣଟା ସମତୁଲ ଥିବ ତାହେଲେ ସମାନ ଚିହ୍ନ ଦେଇପାରିବା। ସେଟା ପରବର୍ତ୍ତୀ ସମୟରେ ପଢ଼ିବା। ତ ଆମେ ଏତିକି ଜାଣିପାରିଲେ କ'ଣ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଜାଣିବା କେମିତି, ତା ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣକୁ ଲେଖାଯାଏ କେମିତି, ବାମ ପାର୍ଶ୍ୱରେ କ'ଣ ରୁହେ, ଡାହାଣ ପାର୍ଶ୍ୱରେ କ'ଣ ରୁହେ, ତୀର ଚିହ୍ନ କ'ଣ ଦର୍ଶାଉଛି ଏବଂ ଏକରୁ ଏକାଧିକ ପ୍ରତିକାରକ ହେଲେ କ'ଣ ରହିବ, ଏକରୁ ଏକାଧିକ ଉତ୍ପାଦ ହେଲେ କ'ଣ ରହିବ। ତତ୍ପରେ ଅଛି ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ, ଯେଉଁଟା ମୁଁ ସାଧାରଣତଃ ରୂପେ ଏବେ କହିଦେଇଛି। ତାକୁ ପୁଣି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ପଢ଼ିବା ଆଗାମୀ କ୍ଲାସ୍ରେ। ମୁଁ ଏତିକି କହି ରହୁଛି, ଧନ୍ୟବାଦ। ଏବଂ ଯାହା ମୁଁ ଭାବୁଛି ତୁମେ ସବୁ ବୁଝିପାରିଥିବ। ଯଦି କୌଣସି ପ୍ରକାର ଡାଉଟ୍ ରହିଛି ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କହିବ।